ସ୍ବଚ୍ଛ ବିନ୍ଦୁସାଗର ପ୍ରକଳ୍ପ କାର୍ଯ୍ୟକ୍ରମର ଆରମ୍ଭରେ ବିଜେପି ବିଜେଡି ସମର୍ଥକଙ୍କ ନାରାବାଜିକୁ ନେଇ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି କର୍ମୀ ନିଜ ଦଳ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିବା ବେଳେ ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦର ନାରା ଦେଇଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ତେବେ ଦୁଇ ଦଳର କେତେକ ନେତା ହସ୍ତକ୍ଷେପ କରି ସ୍ଥିତିକୁ କାବୁ କରିଥିଲେ। ହେଲେ କାର୍ଯ୍ୟକ୍ରମ ସରିବା ଯାଏଁ ମଝି ମଝିରେ ଦୁଇ ଦଳ ଜିନ୍ଦାବାଦ ଚଳାଇଥିଲେ, ଯାହାକୁ ନେଇ ନିଜ ଅଭିଭାଷଣ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ଲୋକଙ୍କୁ ନାରାବାଜିରୁ ଉପରକୁ ଉଠିବାକୁ କହୁଥିବା ଶୁଣିବାକୁ ମିଳିଥିଲା।
ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବିନ୍ଦୁସାଗରର ପୁନରୁଦ୍ଧାର କାମ ହାତକୁ ନିଆଯାଇଛି, କିଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଗୋଟିଏ ପଦକ୍ଷେପ ଆଗକୁ ବଢ଼ାଯାଇଛି, ଆଉ ଏଠି ବି ରାଜନୀତିକରଣ ଦେଖିବାକୁ ମିଳିଛି।
ଯଦି ଆମେ କହିପାରିବା କି ମୋଟାମୋଟି ଭାବରେ ଯେହେତୁ ଆଜି ସ୍ବଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ପୂର୍ବରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ଯିଏ ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା ମଞ୍ଚକୁ ଆସିବା ପୂର୍ବରୁ ହଠାତ୍ ବିଜେଡି ବିଜେପି କର୍ମୀ ଗୋଟିଏ ଜାଗାରେ ମୁଖ୍ୟ ଗେଟ୍ ଫାଟକ ପାଖରେ ଏକାଠି ହୋଇଥିଲେ, ନାରାବାଜି ଦେଇଥିଲେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ କରିଥିଲେ, ମଧ୍ୟ କହିଥିଲେ ଯେଉଁମାନେ ବିଜେଡିର କର୍ମୀ ଅଶୋକ ପଣ୍ଡା ସାଙ୍ଗରେ ଆସିଥିଲେ, ତେଣୁ ସେମାନେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ଅଶୋକ ପଣ୍ଡା ବିଜେଡି ଜିନ୍ଦାବାଦ। ତେଣୁ ସେଇ ପରିପ୍ରେକ୍ଷୀରେ ମଞ୍ଚ ଉପରେ ରହିଥିଲେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶୋକ ପଣ୍ଡା ଏବଂ ସେପଟେ ରହିଥିଲେ ଅପରାଜିତା ଷଡ଼ଙ୍ଗୀ। ତେଣୁ ତାଙ୍କ ଉପସ୍ଥିତିରେ ମଧ୍ୟ ସହିତ ନାରାବାଜି ସ୍ଲୋଗାନ ମଧ୍ୟ ମାଇଲେଜ ହେବା ପାଇଁ ମଧ୍ୟ ଗୋଟେ ଆରମ୍ଭ ହୋଇଥିଲା ବଡ ଧରଣର ଉଦ୍ୟମ ହେଇଥିଲେ ବିଜେଡି ଉପସ୍ଥିତିରେ ଏବଂ।
ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଲଗାତାର ଭାବରେ ସୂଚନା ଦେଉଛନ୍ତି। ଶ୍ରେୟ ପାଇଁ କର୍ମୀଙ୍କ ଭିତରେ ଏକ ପ୍ରକାରର ଗଣ୍ଡଗୋଳ ବା ବଚସା ଦେଖିବାକୁ ମିଳିଥିଲା। ଯେତେବେଳେ ପୁନରୁଦ୍ଧାର ଶୁଭାରମ୍ଭ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ଉଭୟ ବିଜେପି ଏବଂ ବିଜେଡି କର୍ମୀଙ୍କ ଭିତରେ ବଚସା ଦେଖିବାକୁ ମିଳିଥିଲା। ଶ୍ରେୟ ନେବା ପାଇଁ ଗୋଟେ ପଟେ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଖିବାକୁ ମିଳିଥିଲା ଏବଂ ଏପଟେ ବିଜେପି କର୍ମୀଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦର ନାରା ଶୁଣିବାକୁ ମିଳୁଥିଲା। ଯଦିଓ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପରବର୍ତ୍ତୀ ସମୟରେ ସ୍ଥିତିକୁ କାବୁ କରାଯାଇଥିଲା, ସେଠାରେ ଥିବା କିଛି ବରିଷ୍ଠ ନେତାମାନେ ସ୍ଥିତିକୁ କାବୁ କରିଥିଲେ, କିନ୍ତୁ ଗୋଟେ ପଟେ ଓଡିଶାର ଯୋଉ ଗର୍ବ ରହିଛି ବା ଗୌରବ ରହିଛି ବା ଯୋଉ ପର୍ଯ୍ୟଟନ କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ଯିବା ବେଳେ ସେହି ସମୟରେ ମଧ୍ୟ ରାଜନୀତିକରଣ ଏକ ପ୍ରକାର ଦେଖିବାକୁ ମିଳିଛି ଏବଂ ଶ୍ରେୟ ନେବାକୁ ପୁଣି ଥରେ ନାରାବାଜି ମଧ୍ୟ ଦେଖିବାକୁ ମିଳିଛି।